ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ଜିନାଲି ମାନସିଂ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍ୱର୍ଗତ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକକୁ ନିମାପଡ଼ା ପ୍ରେରଣା ଦିବସ ରୂପେ ପାଳନ କରୁଅଛି। ଏହାପରେ ମୁଁ ଏକ ରିପୋର୍ଟ ପ୍ରସ୍ତୁତ କରୁଛି।
ପୁରୀ ଜିଲ୍ଲା ନିମାପଡ଼ା ମୁକ୍ତାକାଶ ରଙ୍ଗମଞ୍ଚରେ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀଚରଣ ପଟ୍ଟନାୟକଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଶହୀଦ ସ୍ମୃତି ସଂସଦ ପକ୍ଷରୁ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ନିମାପଡ଼ା କଲେଜ ପରିଚାଳନା କମିଟିର ସଭାପତି ଜଗତ ପ୍ରସାଦ ସାବତ, ଆଇନଜୀବୀ ସୁଧୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ସ୍ମୃତି ସଂସଦ ସମ୍ପାଦକ ବେଣୁଧର ସେନାପତି ସଭା ପରିଚାଳନା କରିଥିଲେ।
ଚିତ୍ରାଙ୍କନ ମାଧ୍ୟମରେ କିପରି ଭାବରେ ଦେଶପ୍ରେମ ର ପ୍ରତୀକାତ୍ମକ ଚିତ୍ରାଙ୍କନକୁ ଗଠନ ହେଉଛି ଏଠି ଆଜି କରାହେଇଥିଲା ଏବଂ ସେଥିରେ 20 ଜଣ ଜୁନିୟର ସିନିୟର ଗ୍ରୁପରେ ଆମେ ତାକୁ ମଧ୍ୟ ପୁରସ୍କାର ବିତରଣ କରିଛୁ ଏବଂ କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ବିଭିନ୍ନ ସ୍କୁଲ, ବିଭିନ୍ନ ଅନୁଷ୍ଠାନ ମାନେ ମଧ୍ୟ ସେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି। ଏହା ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ଭିତରେ ତାହା ପ୍ରେରଣା ଦେବ ଏବଂ ଆମର ଇତିହାସ ସମ୍ପର୍କରେ ପିଲାମାନେ ଜାଣିବାର ସୁଯୋଗ ପାଇବେ।
ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ନିମାପଡ଼ା ମାଟିର ସନ୍ତାନ। ସେ ମହାନ ସ୍ୱାଧୀନତା ସଂଗ୍ରାମୀ, ଦୁଇ ଦୁଇ ଥର MP ମଧ୍ୟ ହୋଇଛନ୍ତି। ସେ ଏଭଳି ଜଣେ ସାମାଜିକ କର୍ମୀ ଯିଏକି ପ୍ରତ୍ୟେକ ହୃଦୟକୁ ଜିତିଥିଲେ। ଆମେ ନିମାପଡ଼ା ଗାନ୍ଧୀ ହିସାବରେ ତାଙ୍କୁ ଜାଣିଥିଲୁ। ବହୁ ଅନୁଷ୍ଠାନର ସ୍ରଷ୍ଟା ସିଏ। ତେଣୁ ତାଙ୍କର ଜୀବନଶୈଳୀ ଆମର ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଉ, ସେଇ ଉଦ୍ଦେଶ୍ୟ ରହିକରି ଆମେ ପ୍ରେରଣା ଦିବସ ହିସାବରେ ପାଳନ କରୁଛୁ।
ଏଇଟା ପ୍ରତିବର୍ଷ ନିମାପଡ଼ାର ପ୍ରେରଣା ଦିବସ ଭାବରେ ପାଳନ କରାଯିବ, କାରଣ ସେ ଏମିତି ଜଣେ ଲୋକ ଥିଲେ ଯିଏ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି। ତାଙ୍କ ପ୍ରେରଣାରେ ଭରି ରହିଥିଲା ଦେଶପ୍ରେମ, ତାଙ୍କ ପ୍ରେରଣାରେ ଭରି ରହିଥିଲା ସମାଜ ସେବା ଏବଂ ସେ ପ୍ରତ୍ୟେକ ହୃଦୟକୁ କେମିତି ଜିତାଯାଇପାରିବ, ପ୍ରତ୍ୟେକ ମଣିଷକୁ କେମିତି ସେ ନିଜର କରିପାରିବେ, ସେଇଟା ଥିଲା ତାଙ୍କର ପ୍ରେରଣା। ଏବଂ ଦେଶ ପାଇଁକି ଜୀବନ ଦେବା ପାଇଁକି ସେ ସବୁ ଲୋକଙ୍କ ପାଇଁ ଆମେ କେମିତି ସେବା କରିବୁ, ସେବା ଭିତରେ ଆମେ ଭଗବାନଙ୍କୁ ପାଇବୁ, ସେଇଟା ସେ ସମସ୍ତଙ୍କୁ ଶିଖେଇଛନ୍ତି।
ଏହି ଅବସରରେ ଶହୀଦ ସ୍ମୃତି ସଂସଦ ପକ୍ଷରୁ ଏକ ଅଭିନବ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ନିମାପଡ଼ାର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ପ୍ରାୟ 500 ଛାତ୍ରଛାତ୍ରୀ ଯୋଗଦେଇ ଦେଶପ୍ରେମ ପାଇଁ ପ୍ରେରଣା ଶୀର୍ଷକ ଚିତ୍ର ଆଙ୍କିଥିଲେ। ଏଥିରେ ମୋଟ 20 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଥମ, ଦ୍ୱିତୀୟ ସ୍ଥାନରେ ସମ୍ମାନିତ କରିଥିଲେ ଅତିଥିବୃନ୍ଦ। ଶେଷରେ ନିମାପଡ଼ାର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଯେଉଁ ଆର୍ଟ କମ୍ପିଟିସନଟା ହେଲା ଭବାନୀ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ପିଲାମାନଙ୍କ ଦ୍ୱାରା ଆୟୋଜିତ ଯେଉଁ ଆର୍ଟ ପ୍ରତିଯୋଗିତା ହେଲା, ଏଥିରେ 500ରୁ ଅଧିକ ପିଲା ଭାଗ ନେଇଥିଲେ। ଏଥିରେ ଦେଶପ୍ରେମ କେମିତି ପିଲାମାନଙ୍କ ଭିତରେ, ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଭିତରେ ଦେଶପ୍ରେମ ଜାଗ୍ରତ ହେବ, ସେ ବିଷୟରେ ପିଲାମାନଙ୍କୁ ବୁଝେଇ ଦିଆଗଲା। ତାପରେ ପିଲାମାନେ ଚିତ୍ର କଲେ ଆଉ ଅତି ସୁନ୍ଦର ସୁନ୍ଦର ଚିତ୍ର ବି ପିଲାମାନେ କରିଥିଲେ।
ଏହି ଦିବସ ଅବସରରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଯୋଗଦାନ ଦେଇଥିଲେ। ଗୋପୁର ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହ ମୁଁ ଜିନାଲି ମାନସିଂ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।